ସୌମ୍ୟା ଶେଫାଳିକା ମହାପାତ୍ର। ମୁଁ ଯେଉଁ ସଫଳତା ପାଇଛି, ତା'ର ଶ୍ରେୟ ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦେବି, ତାପରେ ମୋ ପିତାମାତା ଏବଂ ମୋ କୋଚିଂ ଶ୍ୟାମ ଟ୍ୟୁଟୋରିଆଲର ସମସ୍ତ ଅଧ୍ୟାପିକା ଓ ଅଧ୍ୟାପକମାନଙ୍କୁ ଏବଂ ପଠାଣି ସାମନ୍ତ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତା'ର ଶ୍ରେୟ ଦେବି ଏବଂ କହିବି ଯେ ସଫଳତାଟା ଆପେ ଆପେ ଆସେନି, ଆମର କଠିନ ପରିଶ୍ରମ ଓ ଦୃଢ଼ ମନୋବଳ ଦ୍ୱାରା ସଫଳତା ଆସେ। ତେଣୁ ଏଇ ଯେଉଁ ବୟସରେ, ଏଇ ବୟସରେ ଚଗଲାମି ନକରି, ଏଇ ବୟସରେ ଯଦି ଆମେ ମନକୁ ଦୃଢ଼ ରଖିକି ପାଠ ପଢ଼ିବା, ତାହେଲେ ସଫଳତା ନିଶ୍ଚୟ ଆସିବ। ସେମିତି ମୁଁ ସମୟ ଦେଖିନି। ଆଉ ଯେଉଁ ଯାଏଁ ମୋ କୋର୍ସ ସରିନି, ଯେଉଁ ଯାଏଁ ମୋ ପଢ଼ା ସରିନି, ମୁଁ ସେ ଯାଏଁ ପଢ଼ୁଥାଏ। ମୋର 94% ଅଛି। ଆଗକୁ ମୁଁ ଫାଷ୍ଟ ଲେକ୍ଚରସିପ୍ କରିବି, ତାପରେ ଲେକ୍ଚରସିପ୍ ଯଦି ପାଇଯାଏ, ତାପରେ ସିଭିଲ୍ ସର୍ଭିସ୍ ପାଇଁ ପଢ଼ିବି ଇଂଲିଶରେ। ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ କହିବି ଯେ ଯଦି ଆପଣ ଥରେ ହାରି ଯାଇଛନ୍ତି, ସେଇଠି ଆପଣଙ୍କ ମନୋବଳ ଭାଙ୍ଗନ୍ତୁନି। କାରଣ ମୋର ବି 10thରେ 90% ନଥିଲା, 87% ଥିଲା। ତଥାପି ମୁଁ ମୋ ମନୋବଳକୁ ଦୃଢ଼ କରିଥିଲି ଏବଂ ଭାବିଥିଲି ଯେ ଆର୍ଟ୍ସ ନେବି ଏବଂ ଆର୍ଟ୍ସରେ ଭଲ କରିବି ଏବଂ ସେଠି ନ ହାରିଯାଇ ମୁଁ ମୋର ଆଗକୁ ବଢ଼ିଥିଲି ଏବଂ ସଫଳତା ପାଇଛି।
I belongs to PS Higher Secondary School, Khanpada. ଖୁସି ତ ବହୁତ ଲାଗୁଛି ଏବଂ ସମସ୍ତଙ୍କର ନିହାତି ଭାବରେ ପ୍ରଥମେ ପ୍ୟାରେଣ୍ଟସ୍ଙ୍କର, ତାପରେ ଟିଚର୍ସମାନଙ୍କର, ସମସ୍ତଙ୍କର ପ୍ରେରଣାରେ ଆଜି ଏତେ ବାଟକୁ ମୁଁ ଆସିପାରିଛି। ବହୁତ ଖୁସି ଲାଗୁଛି ମୋତେ। ସାର୍, ଦିନକୁ ମାନେ ସେମିତି କିଛି ମୋଟିଭେଟ୍ ନଥିଲା, କନସିଷ୍ଟେନ୍ସି ଥିଲା। ଦିନକୁ 7ରୁ 8 ଘଣ୍ଟା ତ ପୁରା କନସିଷ୍ଟେଣ୍ଟଲି ସେଇଭଳିଆ 7ରୁ 8 ଘଣ୍ଟା ପଢ଼ିବାର ସେଇଭଳିଆ ମୋଟିଭେସନ୍ କିଛି ଥିଲା। ଏବଂ ମୁଁ ମୋର ବୋଉ ପୁଅ ସାର୍ ଇଂଲିଶ ଅନର୍ସ ରଖିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାର ଅଛି ଏବଂ ସିଭିଲ୍ ସର୍ଭିସରେ ଟିକେ ଇଣ୍ଟରେଷ୍ଟେଡ଼ ଅଛି ତ ଥିଲା, କାରଣ ହାର୍ଡ଼ୱାର୍କ ବି ସେତିକି କରିଥିଲି। ଆଶା ଥିଲା। ଭଗବାନଙ୍କୁ ମଧ୍ୟ ଧନ୍ୟବାଦ, ସେତିକି ଦେଇପାରିଛନ୍ତି, ଦେଲେ ମୋତେ। କଲେଜରେ 535।
କିରଣ ଦାସ। ମୁଁ ନୟାଗଡ଼ ପ୍ରଜାମଣ୍ଡଳ ମହିଳା ହାୟର ସେକେଣ୍ଡାରୀ ସ୍କୁଲ। ବହୁତ ଖୁସି ଅଛି ଆଉ ଏସବୁ ସଫଳତାର ଶ୍ରେୟ ମୁଁ ଫାଷ୍ଟ ନନା ବୋଉଙ୍କୁ ଦେବି। ତାପରେ ମୁଁ ଯେଉଁ କୋଚିଂରେ ରହିକି ପଢ଼ୁଥିଲି, ସେଇଠି ସାର୍ମାନଙ୍କର ଗାଇଡ଼ାନ୍ସ ଯୋଗୁଁ ମୁଁ ଆଜି ଏତିକି ବାଟରେ ପହଞ୍ଚିଛି।
କେମିତି?
ମାନେ ମୁଁ ଟାଇମ୍ ଦେଖେନି। ଯେତେବେଳେ ମୋର ଇଚ୍ଛା ହୁଏ, ନାଇଁ ମୁଁ ଦେଖେ, ମୋର ଏତିକି ପଢ଼ିଲେ ମୋର ଏତିକି ଦିନ ଭିତରେ କୋର୍ସଟା ସରିବ, ମୋତେ କଷ୍ଟ ଦେଲେ ନାଇଁ ମୁଁ ସାରିବି, ତ ମୁଁ ସେଇ ସମୟରେ ପାଠ ପଢ଼େ। ମାନେ ମୁଁ ଭାବିନଥିଲି, ଯେହେତୁ ମୋର 10th mark କିଛି କମ୍ ଥିଲା, ମୁଁ ଭାବିନଥିଲି ଯେ ନାଇଁ ମୁଁ +2ରେ ଏତେ କରିପାରିବି। କିନ୍ତୁ ମୋର ପରିଶ୍ରମ ମୁଁ କରୁଥିଲି, ତ ଖୁସି ଲାଗିଲା। ମାର୍କ ଯେତେବେଳେ ଦେଖିଲି, ନାଇଁ ମୁଁ 10thରୁ କିଛି ଭଲ ମାର୍କ ସିକ୍ୟୋର କରିଛି, ମୋତେ ବହୁତ ଖୁସି ଲାଗିଲା। ଭବିଷ୍ୟତରେ ମୁଁ ଏଗ୍ରିକଲଚର ଲାଇନ୍ରେ ଯିବାକୁ ଚାହୁଁଛି।
Shrabani Pradhan and I am from Women's Higher Secondary School, Khanpada. ବହୁତ ଖୁସି ଲାଗୁଛି ଆଉ ମୋ ପ୍ୟାରେଣ୍ଟସ୍କୁ ଆଉ ମୋ ଟିଚର୍ସମାନଙ୍କୁ ପ୍ରାଉଡ଼୍ ଫିଲ୍ କରାଇପାରୁଛି। ଏହା ହିଁ ମାନେ ବହୁତ ମାନେ ଖୁସିର ପୁରା ଶେଷ ସୀମାରେ ପହଞ୍ଚି ପାରିଛି। ମୋର 87%। ଦିନକୁ ମିନିମମ୍ 6ରୁ 7 ଘଣ୍ଟା। ଆଗକୁ ଆଶା ଅଛି ଟିଚିଂ ଲାଇନ୍ରେ ଯାଇ ପ୍ରଫେସର ହେବା ପାଇଁ। ଶ୍ରେୟ ମୁଁ ଫାଷ୍ଟ ମୋ ବାପା ଆଉ ମୋ ବୋଉଙ୍କୁ ଦେବି ଆଉ ଦେନ୍ ମୋ ଟିଚର୍ସମାନଙ୍କୁ। Thank you.
I am from Pathani Samanta Higher Secondary School, Khanpada, +2 science. ରେଜଲ୍ଟରେ 87% secure ଅଛି। ମୁଁ ବହୁତ ଖୁସି ଅଛି। ମୋ ସଫଳତା ପଛରେ ବାପା ମାଆଙ୍କର ଆଶୀର୍ବାଦ, ଆମ ପଠାଣି ସାମନ୍ତ ହାୟର ସେକେଣ୍ଡାରୀ ସ୍କୁଲର ସମସ୍ତ ସାର୍ ମ୍ୟାଡ଼ାମ୍ ଓ ବିଦ୍ୟାଭାରତୀ ଟ୍ୟୁଟୋରିଆଲର ସମସ୍ତ ସାର୍ ମ୍ୟାଡ଼ାମ୍ ଓ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି ସଫଳତାର ଶ୍ରେୟ। ସେମାନେ ଯେତିକି ପଢ଼ୁଛନ୍ତି, ମନ ଦେଇକି ପଢ଼ନ୍ତୁ। କ୍ଲାସ୍ରେ ଯେତିକି କ୍ଲାସ୍ କରୁଛନ୍ତି, ଆଟେଣ୍ଟିଭଲି ଶୁଣନ୍ତୁ। ନ ଘୋଷିକି ବୁଝିବା ପାଇଁ ପାଠଟାକୁ ଚେଷ୍ଟା କରନ୍ତୁ। ପାଠକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି VST ହେଉ କି ଏକ୍ଜାମ୍ ହେଉ, ନ ଡରିକି ତାକୁ ଦେବା କି ମକ୍ ଟେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ।
Myself Subhasmita Behera and I am from Badabanpur. ମୁଁ ନୀଳମାଧବ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଣ୍ଡ ମୋର ସକ୍ସେସ୍ର ଶ୍ରେୟ ମୁଁ ଫାଷ୍ଟ ଗଡ଼୍ଙ୍କୁ ଦେବି and then my parents, my family and my teachers. 87%. Education, political science, Sanskrit and logic. Language.
Nilamadhab Higher Secondary High School, +2 science କରୁଥିଲି। 515 ଅଛି, 85%। ମେଡ଼ିକାଲ ଲାଇନ୍ରେ ଯିବାକୁ ଭାବୁଛି। କୋଚିଂ କରୁଥିଲି ଗାଁରେ। ତାପରେ ଯାଇକି ପ୍ୟାରେଣ୍ଟସ୍କୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଯାହା ବି ହେଇଛି।
Myself Kejal Malik. I'm from Prahlad Higher Secondary School, Garabara, Padmavati. ମୋର 476 ଅଛି, +2 ସାଇନ୍ସ। ଆଗକୁ ଟିଚର୍ ହେବା ସ୍ୱପ୍ନ ଅଛି। ଆଉ ସେମାନେ ବହୁତ ଭଲ, ସେମାନେ ବହୁତ ସପୋର୍ଟ କରୁଛନ୍ତି ଆମ ଟିଚର୍ସ ମାନେ ବି, ଆଉ ଘର ଲୋକ ବହୁତ ସାହାଯ୍ୟ କରୁଛନ୍ତି, ବାପା ମା ଆଉ ମୋ ଭଉଣୀମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ମାନେ ନିଜ ଲକ୍ଷ୍ୟରେ ପହଞ୍ଚ, ଗୋଟେ ଭଲ ମଣିଷଟେ ହୁଅନ୍ତୁ। ମୁଁ ବି ନିଜକୁ ଗୋଟେ ଭଲ ମଣିଷଟେ କରିବାକୁ ଫାଷ୍ଟ ଚେଷ୍ଟା କରିବି। ଆଉ ସମସ୍ତେ ଭଲ ପଢ଼ିଲେ ଭଲ ରେଜଲ୍ଟ ବି କରିବେ।